ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ବିଭିନ୍ନ ଦୁର୍ଗାପୂଜା ମଣ୍ଡପର ପରିଦର୍ଶନ। ଶାରଦୀୟ ଦୁର୍ଗାପୂଜାର ମହାନବମୀ ଦିନ ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କୋଲାବିରା ବ୍ଲକର ଝିର୍ଲାପାଲି ଗ୍ରାମରେ ପ୍ରଥମ କରି ଆରମ୍ଭ ହୋଇଥିବା ଏଥର ଦୁର୍ଗାପୂଜାରେ ଯୋଗ ଦେଇଥିଲେ। ପ୍ରଥମେ ଦୁର୍ଗାପୂଜା କମିଟିର ସଦସ୍ୟମାନଙ୍କ ସହ ଗ୍ରାମବାସୀମାନେ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପୂଜା ମଣ୍ଡପ ପାଖକୁ ପାଛୋଟି ନେଇଥିଲେ। ମା ଦୁର୍ଗାଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିବା ସହ କମିଟିର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ ମନ୍ତ୍ରୀ ରବିନାରାୟଣ ନାୟକ। ସେଠାରୁ ମନ୍ତ୍ରୀ ଲଇକେରା ଯାଇ ମା ଦୁର୍ଗା, ମା ଅନ୍ଧାରୀଙ୍କ ପରେ ମା ସମଲେଶ୍ୱରୀ ମନ୍ଦିର ଯାଇ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଥିଲେ। ପୂଜକ ବିଜୟ ମିଶ୍ର, ତପନ ପାଉଲେ, ଭୁବନେଶ୍ୱର ରାଓ ପୂଜା କାର୍ଯ୍ୟକ୍ରମ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହିତ ଅଞ୍ଚଳର ସମସ୍ୟା ବାବଦରେ ଆଲୋଚନା କରିଥିଲେ ମନ୍ତ୍ରୀ ରବି ନାୟକ। କାର୍ଯ୍ୟକ୍ରମରେ ଟଙ୍କଧର ନାୟକ, ମନୋଜ ବେହେରା, କାର୍ତ୍ତିକ ବେହେରା, ଅର୍ଜୁନ ମେହେର, ବିକାଶ ବେହେରା, ରାଜେଶ ବେହେରାଙ୍କ ସହ କମିଟି ସଭ୍ୟ ଓ ଗ୍ରାମବାସୀଗଣ ଉପସ୍ଥିତ ଥିଲେ। ଏହାପରେ ମନ୍ତ୍ରୀ ବାମରା ଅଭିମୁଖେ ଯାତ୍ରା କରିଥିଲେ।